ବଡ଼ ଖବର ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026ରେ ଆଜି ଭାରତ ବନାମ ନାମିବିଆ ମୁକାବିଲା। କିନ୍ତୁ ଖେଳ ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ, ଦୁଇ ଖେଳାଳି ବାହାର, ବୁମରାଙ୍କ ଧମାକାଦାର କମବ୍ୟାକ୍। କ'ଣ ରହିବ ପ୍ଲେଇଂ 11? କିଏ ଜିତିବ ଏହି ଯୁଦ୍ଧ? ଆସନ୍ତୁ ଜାଣିବା ପୁରା ଡିଟେଲ୍ସ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ, ଯେଉଁଠାରେ ମିଳେ ସବୁଠୁ ତାଜା ଏବଂ ସଠିକ କ୍ରିକେଟ ଖବର। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ICC Men's T20 World Cup 2026ର 18ତମ ମ୍ୟାଚ୍, ଭାରତ ବନାମ ନାମିବିଆ, ଗ୍ରୁପ୍ ଏ ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଏହି ମ୍ୟାଚ୍ ଦିଲ୍ଲୀର ଐତିହାସିକ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହା କେବଳ ଗୋଟେ ସାଧାରଣ ଲିଗ୍ ମ୍ୟାଚ୍ ନୁହେଁ, ଏହା ହେଉଛି ସେମିଫାଇନାଲ ପଥରେ ଭାରତ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ। Match important, playing 11, pitch report ଏବଂ ମୋର ପ୍ରେଡିକ୍ସନ ସହିତ ପୁରା ଡିଟେଲ୍ସ। ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ ଭାରତ ପାଇଁ ଖୁବ୍ ଜରୁରୀ। ଭାରତ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଆମେରିକା ବିପକ୍ଷରେ 29 ରନରେ ଜିତିଥିଲା। ସେହି ଜିତ୍ ଭାରତକୁ ପଏଣ୍ଟ ଟେବୁଲରେ ଏକ ମଜବୁତ ସ୍ଥାନ ଦେଇଛି। କିନ୍ତୁ ଗ୍ରୁପ୍ ଏରେ ପାକିସ୍ତାନ, ୟୁଏସ୍ଏ ଓ ନାମିବିଆ ଥିବାରୁ ପ୍ରତ୍ୟେକ ମ୍ୟାଚ୍ ହେଉଛି ମଷ୍ଟ ୱିନ୍। ଯଦି ଭାରତ ଏହି ମ୍ୟାଚ୍ ଜିତେ, ତେବେ ସେମିଫାଇନାଲର ରାସ୍ତା ପ୍ରାୟ ସ୍ପଷ୍ଟ ହୋଇଯିବ। ଏହା ସହିତ ଟିମ୍ ମ୍ୟାନେଜମେଣ୍ଟ ପାକିସ୍ତାନ ବିପକ୍ଷରେ ବଡ଼ ମ୍ୟାଚ୍ ପୂର୍ବରୁ ଏକ ପରୀକ୍ଷାମୂଳକ ପ୍ଲେଇଂ 11 ନେଇ ମଧ୍ୟ ଭାବିବ। ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ। ଏବେ ସବୁଠୁ ପ୍ରଶ୍ନ, ଭାରତର ପ୍ଲେଇଂ 11 କେମିତି ହେବ? ଅଭିଷେକ ଶର୍ମା ବାହାର। ଖବର ଅନୁସାରେ ଅଭିଷେକ ଶର୍ମା ଫ୍ରେଶ ସଂକ୍ରମଣ ଯୋଗୁଁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ୟୁଏସ୍ଏ ବିପକ୍ଷରେ ଜ୍ୱର ଥିବା ସତ୍ତ୍ୱେ ଖେଳିଥିଲେ। ତାଙ୍କ ଅବସ୍ଥା ଭଲ ନଥିବାରୁ ନାମିବିଆ ବିପକ୍ଷରେ ସେ ଖେଳିବା ସମ୍ଭାବନା ଅତ୍ୟନ୍ତ କମ୍। ସଞ୍ଜୁ ସାମସନଙ୍କୁ ସୁଯୋଗ। ଯଦି ଅଭିଷେକ ଶର୍ମା ବାହାର ରହନ୍ତି, ତେବେ ସଞ୍ଜୁ ସାମସନଙ୍କୁ ଓପନିଂ ବା ଟପ୍ ଅର୍ଡରରେ ଦେଖିବାକୁ ମିଳିପାରିବ। ସାମସନ ଏହି ଆକ୍ରମଣ ବ୍ୟାଟିଂ ଓ ଦିଲ୍ଲୀର ଛୋଟ ବାଉଣ୍ଡରୀ ଭଲ ଭାବରେ ବ୍ୟବହାର କରିପାରିବେ। ମହମ୍ମଦ ସିରାଜ ବାହାର।
ୟୁଏସ୍ଏ ବିପକ୍ଷରେ ତିନି ୱିକେଟ୍ ନେଇଥିବା ସତ୍ତ୍ୱେ ମଧ୍ୟ ସିରାଜକୁ ବାହାର ବସିବାକୁ ପଡ଼ିବ। କାହିଁକି? କାରଣ ହେଉଛି ଜସପ୍ରୀତ ବୁମରା ଫିଟ୍ ହୋଇଯାଇଛନ୍ତି। ବୁମରାଙ୍କ କମବ୍ୟାକ୍। ବୁମରା ଜ୍ୱର କାରଣରୁ ପ୍ରଥମ ମ୍ୟାଚ୍ ଖେଳିପାରି ନଥିଲେ, କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ଏବଂ ଟିମ୍ ଇଣ୍ଡିଆ ସହ ପ୍ରାକ୍ଟିସ କରୁଛନ୍ତି। ଯଦି ବୁମରା ପ୍ଲେଇଂ 11ରେ ଆସନ୍ତି, ତେବେ ସିରାଜକୁ ବାହାରେ ବସିବାକୁ ପଡ଼ିବ। ରିଙ୍କୁ ସିଂ ବନାମ ୱାଶିଂଟନ ସୁନ୍ଦର। ଆଉ ଗୋଟିଏ ବଡ଼ ପ୍ରଶ୍ନ, ୱାଶିଂଟନ ସୁନ୍ଦର ଫିଟ୍ ହେଲେ କିଏ ବାହାରେ ବସିବ? ସୁନ୍ଦର ଆଘାତରୁ ଫେରିଛନ୍ତି। ସେ ଯଦି ମ୍ୟାଚରେ ଫିଟ୍ ଥାନ୍ତେ, ତେବେ ଟିମ୍ ଇଣ୍ଡିଆରେ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପରୀକ୍ଷା କରିପାରିବେ। ଏପରି କ୍ଷେତ୍ରରେ ରିଙ୍କୁ ସିଂଙ୍କୁ ବାହାରେ ବସାଯାଇପାରେ। ପିଚ୍ ରିପୋର୍ଟ। ଦିଲ୍ଲୀର ପିଚ୍ ସାଧାରଣ ବ୍ୟାଟିଂ ପାଇଁ ସହଜ। ଛୋଟ ବାଉଣ୍ଡ୍ରି, ହାଇ ସ୍କୋରିଂ ମ୍ୟାଚ୍ ସମ୍ଭାବନା, ସ୍ପିନର ମାନେ ମଧ୍ୟ ସାହାଯ୍ୟ ପାଇପାରନ୍ତି। ପ୍ରଥମେ ବ୍ୟାଟିଂ କଲେ 180+ ସ୍କୋର କଲେ ସେଫ୍ ମନାଯାଏ। ଦ୍ୱିତୀୟ ଇନିଂରେ ଡ୍ୟୁ ଫ୍ୟାକ୍ଟର ଭୂମିକା ନେଇପାରେ। ଭାରତର ସମ୍ଭାବନା ପ୍ଲେଇଂ 11: ନମ୍ବର 1ରେ ଇଶାନ କିଶନ, ନମ୍ବର 2ରେ ସଞ୍ଜୁ ସାମସନ, ନମ୍ବର 3ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 4ରେ ତିଲକ ବର୍ମା, ନମ୍ବର 5ରେ ଶିବମ ଦୁବେ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରିଙ୍କୁ ସିଂ ବା ୱାଶିଂଟନ ସୁନ୍ଦର, ନମ୍ବର 8ରେ ଅକ୍ଷର ପଟେଲ, ନମ୍ବର 9ରେ ଅର୍ଶଦୀପ ସିଂ, ନମ୍ବର 10ରେ ଜସପ୍ରୀତ ବୁମରା, ନମ୍ବର 11ରେ ବରୁଣ ଚକ୍ରବର୍ତ୍ତୀ। ନାମିବିଆର ଚ୍ୟାଲେଞ୍ଜ। ନାମିବିଆ ଛୋଟ ଟିମ୍ ହେଲେ ମଧ୍ୟ ସେମାନଙ୍କୁ ଅଣଦେଖା କରିବା ଭୁଲ ହେବ। ସେମାନଙ୍କ ପାଖରେ ଅଦ୍ଭୁତ ଅଲରାଉଣ୍ଡର ଓ ଡିସିପ୍ଲିନ ବୋଲିଂ ଆକ୍ରମଣ ଅଛି। ଭାରତକୁ ହାଲୁକା ଭାବରେ ନେବା ଭୁଲ ହେବ। ମୋ ମତାମତ ଅନୁଯାୟୀ ଭାରତ ପ୍ରଥମେ ବ୍ୟାଟିଂ କଲେ 185+ ସ୍କୋର କରିପାରେ। ବୁମରା 2-3 ୱିକେଟ ନେଇପାରନ୍ତି। ସୂର୍ଯ୍ୟକୁମାର ଯାଦବ କିମ୍ବା ସାମସନ ମ୍ୟାଚ୍ ହିରୋ ହୋଇପାରନ୍ତି। ଭାରତ ଏହି ମ୍ୟାଚକୁ 35-45 ରନ୍ ବା 7 ୱିକେଟରେ ଜିତିପାରେ। ଏହି ମ୍ୟାଚ୍ ଭାରତ ପାଇଁ କେବଳ 2 ପଏଣ୍ଟ ନୁହେଁ, ଏହା ହେଉଛି ମୋମେଣ୍ଟମ ତିଆରି କରିବା ମ୍ୟାଚ୍। ବୁମରାଙ୍କ କମବ୍ୟାକ୍, ସାମସନ ସୁଯୋଗ ଓ ସୁନ୍ଦରଙ୍କ ଫିଟନେସ୍ ସବୁ ମିଶି ଏହି ମ୍ୟାଚକୁ ଆହୁରି ରୋମାଞ୍ଚକ କରିଦେଇଛି। ଆପଣଙ୍କ ମତ କଣ? କିଏ ହେବ ମ୍ୟାନ୍ ଅଫ the match? କମେଣ୍ଟରେ ଲେଖନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସବୁ କ୍ରିକେଟ ଫ୍ୟାନ୍ ମିତ୍ର ସହ। ଜୟ ହିନ୍ଦ, ଧନ୍ୟବାଦ।